ନମସ୍କାର, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ଓଡ଼ିଆ ନ୍ୟୁଜ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ ଜଣାଉଅଛି। ଯଦି ନ୍ୟୁଜ୍ ଗୁଡ଼ିକ ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଦିଅନ୍ତୁ। ତେବେ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଗୁଡ଼ିକ ଉପରେ ନଜର ପକାଇବା। କାଲୁଆ କରୁଛି ଥଣ୍ଡା ପବନ, କୁହୁଡ଼ିରେ ଦିଶୁନାହିଁ ରାସ୍ତାଘାଟ। ତେବେ ରାଜ୍ୟରେ ଶୀତ ସାମାନ୍ୟ କମିଅଛି, କିନ୍ତୁ ବଢ଼ିଛି କୁହୁଡ଼ି। ଗତ 24 ଘଣ୍ଟାରେ ଅଧିକାଂଶ ସ୍ଥାନରେ ବୃଦ୍ଧି ପାଇଛି ରାତିର ତାପମାତ୍ରା। 2 ଦିନ ପାଇଁ ଉପକୂଳ ଏବଂ ଆଭ୍ୟନ୍ତରୀଣ ଓ ଦକ୍ଷିଣ ଓଡ଼ିଶାର ବିଭିନ୍ନ ଜିଲ୍ଲାକୁ କୁହୁଡ଼ିର ସତର୍କତା ଜାରି ହୋଇଅଛି। ଏହିସବୁ ସ୍ଥାନରେ ସକାଳୁ କୁହୁଡ଼ି ରହିବ ବୋଲି ପୂର୍ବ ଅନୁମାନ କରାଯାଇଅଛି। ଆଜି ସୁନ୍ଦରଗଡ଼, ଅନୁଗୁଳ, କେନ୍ଦୁଝର, ଢେଙ୍କାନାଳ, କନ୍ଧମାଳ, ରାୟଗଡ଼ା, କୋରାପୁଟ, ଗଜପତି, ଗଞ୍ଜାମ, ପୁରୀ ଓ ଖୋର୍ଦ୍ଧା ଜିଲ୍ଲାର ଗୋଟିଏ ଦୁଇଟି ସ୍ଥାନରେ ସକାଳୁ ଘନ କୁହୁଡ଼ି ରହିବ। ଆଗାମୀ 7 ଦିନ ଯାଏଁ ପାଗ ଶୁଖିଲା ରହିବ ବୋଲି ପୂର୍ବ ଅନୁମାନ କରିଅଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ବାୟୁମଣ୍ଡଳର ଉପରି ଭାଗରେ ପଶ୍ଚିମ ନିମ୍ନ ଚାପ ରେଖା ସହ ଜଡ଼ିତ ବାୟୁ ଚଳାଚଳ ପ୍ରଭାବରେ ଅଭ୍ୟନ୍ତରୀଣ ଓଡ଼ିଶାର କିଛି ଜିଲ୍ଲାରେ ମେଘୁଆ ଆକାଶ ଥିଲେ ବି ବର୍ଷାର କୌଣସି ସମ୍ଭାବନା ନାହିଁ ବୋଲି କହିଛି ପାଣିପାଗ କେନ୍ଦ୍ର। ଏଥିସହ 25 ତାରିଖ ବା ଆଜି ଉପକୂଳ ଏବଂ ଅଭ୍ୟନ୍ତରୀଣ ଓଡ଼ିଶାର ଅଧିକାଂଶ ଅଞ୍ଚଳରେ ଘନ କୁହୁଡ଼ି ହେବା ନେଇ ପୂର୍ବ ଅନୁମାନ କରିଅଛି ପାଣିପାଗ ବିଭାଗ। ଘନ କୁହୁଡ଼ି ଯୋଗୁଁ ଦୃଶ୍ୟମାନ ଦୂରତା 200 ମିଟରରୁ କମ୍ ରହିବା ସମ୍ଭାବନା ଥିବାରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଅଛି। ପରବର୍ତ୍ତୀ ଖବରଟି ହେଲା, ଏହି ସ୍କିମ୍ରେ ମାତ୍ର 6000 ଟଙ୍କା କରନ୍ତୁ ନିବେଶ, ଗ୍ୟାରେଣ୍ଟି ମିଳିବ 19 ଲକ୍ଷ ଟଙ୍କା। ତେବେ ଯଦି ଆପଣଙ୍କ ଘରେ ଏକ ଛୋଟ ଝିଅ ଅଛି ଏବଂ ଆପଣ ତାଙ୍କ ଭବିଷ୍ୟତକୁ ସୁରକ୍ଷିତ ରଖିବା ପାଇଁ ଚାହୁଁଛନ୍ତି, ତେବେ ଏକ ଭଲ ଯୋଜନାରେ ନିଶ୍ଚିତ ବିନିଯୋଗ କରନ୍ତୁ। ସରକାରଙ୍କ ଏକ ସୁରକ୍ଷିତ ଯୋଜନା ଆଣିଅଛନ୍ତି। ଏହି ଯୋଜନାର ନାମ ହେଉଛି ପବ୍ଲିକ ପ୍ରୋଭିଡେଣ୍ଟ ଫଣ୍ଡ। ଏହି ଯୋଜନା ଦେଶରେ ବେଶ ଲୋକପ୍ରିୟ ଅଟେ। ତେବେ ଭାରତ ସରକାରଙ୍କ ଏହି ଯୋଜନାରେ ବିନିଯୋଗ କରି ଆପଣ 7.1% ସୁଧ ହାର ପାଇବେ। ଏହି ଯୋଜନାରେ ଆପଣ ସର୍ବନିମ୍ନ 500 ଟଙ୍କା ଏବଂ ସର୍ବାଧିକ 1,50,000 ଟଙ୍କା ବିନିଯୋଗ ମଧ୍ୟ କରିପାରିବେ। ଯଦି ଝିଅଙ୍କ ପାଇଁ ଏକ ଭଲ ଯୋଜନାରେ ବିନିଯୋଗ କରିବାକୁ ଯୋଜନା କରୁଛନ୍ତି, ତେବେ ଏହି ଯୋଜନା ଏକ ଭଲ ବିକଳ୍ପ ବୋଲି ପ୍ରମାଣିତ କରିପାରେ। ଆପଣ ମାତ୍ର 6000 ଟଙ୍କା ବିନିଯୋଗ କରି 19 ଲକ୍ଷ ଟଙ୍କା ଫେରି ପାଇବେ। ଏଥିପାଇଁ ସର୍ବପ୍ରଥମେ ଆପଣଙ୍କୁ ଏକ ପବ୍ଲିକ ପ୍ରୋଭିଡେଣ୍ଟ ଫଣ୍ଡ ଆକାଉଣ୍ଟ ଖୋଲିବାକୁ ପଡ଼ିବ। ଏହି ଆକାଉଣ୍ଟ ଖୋଲିବା ପରେ ଆପଣଙ୍କୁ ପ୍ରତି ମାସରେ 6000 ଟଙ୍କା ସଞ୍ଚୟ କରିବାକୁ ପଡ଼ିବ ଏବଂ ବାର୍ଷିକ ଏହି ଯୋଜନାରେ 72,000 ଟଙ୍କା ବିନିଯୋଗ କରିବାକୁ ପଡ଼ିବ। ଯଦି ବର୍ତ୍ତମାନ ସୁଧହାର ଆଧାରରେ ଗଣନା କରାଯାଏ, ତେବେ 15 ବର୍ଷ ପରେ ଆପଣଙ୍କର ମୋଟ 19,52,740 ଟଙ୍କା ରହିବ। 15 ବର୍ଷର ବିନିଯୋଗ ଅବଧି ମଧ୍ୟରେ ଆପଣଙ୍କୁ ସମୁଦାୟ 10,80,000 ଟଙ୍କା ବିନିଯୋଗ କରିବାକୁ ପଡ଼ିବ। ତୁମର ନିବେଶ ଉପରେ ତୁମେ ସମୁଦାୟ 8,72,740 ଟଙ୍କା ସୁଧ ପାଇବ। ଏହି ପରିପ୍ରେକ୍ଷୀରେ ସମୁଦାୟ 19,52,740 ଟଙ୍କା ହେବ। ଏହି ଟଙ୍କା ବ୍ୟବହାର କରି ତୁମେ ତୁମ ଝିଅର ଉଚ୍ଚଶିକ୍ଷା ସହ ବିବାହ ମଧ୍ୟ କରିପାରିବେ। ପରବର୍ତ୍ତୀ ଖବରଟି ହେଲା, ଏସ୍ବିଆଇ କ୍ଲର୍କ ପରୀକ୍ଷା ତାରିଖ ହେଲା ଘୋଷଣା। 8283ଟି ପଦ ପାଇଁ ଆବେଦନ କରିଥିବା ପ୍ରାର୍ଥୀମାନେ ଶୀଘ୍ର ୱେବସାଇଟ୍ ଚେକ୍ କରନ୍ତୁ। ତେବେ ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ବା ଏସ୍ବିଆଇର କ୍ଲର୍କ ପଦରେ ଆବେଦନ କରିଥିବା ପ୍ରାର୍ଥୀଙ୍କ ପାଇଁ ଆସିଛି ଏକ ବଡ଼ ଅପଡେଟ୍। 8283ଟି ଜୁନିୟର ଆସୋସିଏଟ୍ ପଦ ପାଇଁ ନଭେମ୍ବର ମାସ 17 ତାରିଖରୁ ଡିସେମ୍ବର ମାସ 7 ତାରିଖ ପର୍ଯ୍ୟନ୍ତ ଅନଲାଇନ୍ ଆବେଦନ ପ୍ରକ୍ରିୟା ଚାଲିଥିଲା। ପରବର୍ତ୍ତୀ ସମୟରେ ଆବେଦନର ଅନ୍ତିମ ତାରିଖ ଡିସେମ୍ବର ମାସ 10 ପର୍ଯ୍ୟନ୍ତ ବୃଦ୍ଧି କରାଯାଇଥିଲା। ତେବେ ଏହା ମଧ୍ୟରେ କ୍ଲର୍କ ପଦର ସମ୍ଭାବ୍ୟ ପରୀକ୍ଷା ସେଡ୍ୟୁଲ ଜାରି କରାଯାଇଅଛି। ଇଚ୍ଛୁକ ପ୍ରାର୍ଥୀମାନେ ଏନେଇ ଏସ୍ବିଆଇର ଅଫିସିଆଲ ୱେବସାଇଟକୁ ଯାଇ ଚେକ୍ ମଧ୍ୟ କରିପାରିବେ। ପ୍ରାଥମିକ ପରୀକ୍ଷା ସିବିଟି ମୋଡରେ ହେବ ଏବଂ ସେଥିପାଇଁ 1 ଘଣ୍ଟା ସମୟ ରହିବ। ଆସନ୍ତା ମାସ 5, 6, 11, 12 ତାରିଖରେ ଏହି ପରୀକ୍ଷା ହେବାର ସମ୍ଭାବନା ରହିଅଛି। ଏହାପରେ ମୁଖ୍ୟ ପରୀକ୍ଷା କରାଯିବ। ତେବେ ମୋଟ 100 ମାର୍କର ପରୀକ୍ଷା ହେବ ଏବଂ ସେଥିରେ ଇଂରାଜୀ ଭାଷା, ନ୍ୟୁମେରିକାଲ ଆବିଲିଟି ଏବଂ ରିଜନିଂ ଆବିଲିଟି ଆଦି ତିନୋଟି ବିଭାଗରୁ ପ୍ରଶ୍ନ ଆସିବ। ଏଥିରେ ଆବେଦନ କରିବା ପାଇଁ ଚଳିତ ବର୍ଷ ଏପ୍ରିଲ ମାସ ସୁଦ୍ଧା ପରୀକ୍ଷାର୍ଥୀଙ୍କର ସର୍ବନିମ୍ନ ବୟସ 20 ବର୍ଷ ଏବଂ ସର୍ବାଧିକ ବୟସ 28 ବର୍ଷ ରହିଥିଲା। ଅନୁସୂଚିତ ଜାତି, ଅନୁସୂଚିତ ଜନଜାତି, ଅନ୍ୟ ପଛୁଆ ବର୍ଗ, ପିଡବ୍ଲ୍ୟୁଡି ପ୍ରାର୍ଥୀଙ୍କ କ୍ଷେତ୍ରରେ ନିୟମ ଅନୁସାରେ ବୟସ କୋହଳ କରାଯିବା ନେଇ ବିଜ୍ଞପ୍ତିରେ ଦର୍ଶା ମଧ୍ୟ ଯାଇଥିଲା। ପରବର୍ତ୍ତୀ ଖବରଟି ହେଲା, 18 ମାସର ବେକାୟ ଡିଏକୁ ନେଇ ଆସିଲା ବଡ଼ ଅପଡେଟ୍। କେନ୍ଦ୍ର କର୍ମଚାରୀଙ୍କୁ ମିଳିପାରେ ନୂଆ ବର୍ଷର ଉପହାର। ତେବେ କେନ୍ଦ୍ର କର୍ମଚାରୀଙ୍କ 18 ମାସର ବେକାୟ ମହଙ୍ଗା ଭତ୍ତା ବା ଡିଏକୁ ନେଇ ଆସିଛି ଏକ ବଡ଼ ଖବର। ଖୁବ୍ ଶୀଘ୍ର କେନ୍ଦ୍ର ସରକାର ବେକାୟ ଡିଏ ଅର୍ଥ କର୍ମଚାରୀ ଏବଂ ପେନ୍ସନଭୋଗୀଙ୍କ ଆକାଉଣ୍ଟକୁ ଟ୍ରାନ୍ସଫର କରିପାରନ୍ତି।
ଯଦି କେନ୍ଦ୍ର ସରକାରଙ୍କ ତରଫରୁ ଏପରି କିଛି ଘୋଷଣା ହୁଏ, ତେବେ ତାହା ଲକ୍ଷ ଲକ୍ଷ କର୍ମଚାରୀଙ୍କ ପାଇଁ ନୂଆ ବର୍ଷ ଉପହାର ସଦୃଶ ହୋଇପାରେ। ସୂଚନା ମୁତାବକ, କେନ୍ଦ୍ର ସରକାର 18 ମାସର ବେକାୟ ଡିଏ କେନ୍ଦ୍ର କର୍ମଚାରୀଙ୍କ ଆକାଉଣ୍ଟରେ ଜମା କରିପାରନ୍ତି। ଏଥିସହିତ ସରକାରଙ୍କ ପକ୍ଷରୁ ମହଙ୍ଗା ଭତ୍ତା ବା ଡିଏରେ ମଧ୍ୟ ବୃଦ୍ଧି କରାଯାଇପାରେ। ତେବେ ଏନେଇ ସରକାରଙ୍କ ପକ୍ଷରୁ ଅଫିସିଆଲ ଭାବେ କୌଣସି ସୂଚନା ଜାରି କରାଯାଇ ନାହିଁ। ଏନେଇ କିଛି ମିଡିଆ ରିପୋର୍ଟରେ ଖବର ପ୍ରକାଶ ପାଇଅଛି। ପରବର୍ତ୍ତୀ ଖବରଟି ହେଲା, ହୁ ହୁ ହୋଇ ବଢୁଛି ଚାଉଳ ଦର। ବର୍ଷକରେ 15% ବଢ଼ିଛି, ଆଗକୁ ଆହୁରି ବଢ଼ିବ। ତେବେ ମହଙ୍ଗା ବଜାରରେ ଚାଉଳ ମୂଲ୍ୟ ହ୍ରାସର କୌଣସି ଲକ୍ଷଣ ଦେଖାଯାଉନାହିଁ। ପ୍ରଚୁର ଚାହିଦା ଏବଂ ଯୋଗାଣରେ ଅଭାବ ହେତୁ ଘରୋଇ ବଜାରରେ ଇତିମଧ୍ୟରେ ଚାଉଳର ଦର 15 ବର୍ଷର ସର୍ବୋଚ୍ଚ ସ୍ତରରେ ପହଞ୍ଚିଅଛି। କାରଣ ଏଲ୍ ନିନୋ ପ୍ରଭାବରେ ଭାରତରେ ବ୍ୟାପକ ମାତ୍ରାରେ ଧାନ ଫସଲ ନଷ୍ଟ ହୋଇଅଛି। ବିଗତ 8 ବର୍ଷ ମଧ୍ୟରେ ପ୍ରଥମ ଥର ପାଇଁ ଦେଶରେ ଧାନ ଉତ୍ପାଦନ କମିଅଛି। ଏଥିଯୋଗୁଁ ମାତ୍ର ବର୍ଷକ ମଧ୍ୟରେ ବଜାରରେ ଚାଉଳ ମୂଲ୍ୟରେ 15% ବୃଦ୍ଧି ପରିଲକ୍ଷିତ ହୋଇଅଛି। ଏବେଠାରୁ ଯାହା ଆକଳନ କରାଯାଉଅଛି, ଆଗକୁ ଚାଉଳ ଦର ଆହୁରି ବୃଦ୍ଧି ପାଇବ। ଯଦି ଏହା ହୁଏ, ତେବେ ବିଭିନ୍ନ ଅତ୍ୟାବଶ୍ୟକ ସାମଗ୍ରୀର ମହଙ୍ଗା ବଜାର ଦର ସହ ଚାଉଳ ମୂଲ୍ୟ ବୃଦ୍ଧି ବୋଝ ଉପରେ ନଳିତା ବିଡ଼ା ସଦୃଶ ହେବ। ଚାଉଳ ହେଉଛି ଏସିଆ ଏବଂ ଆଫ୍ରିକାରେ ଲୋକଙ୍କର ଏକ ଗୁରୁତ୍ୱପୂର୍ଣ୍ଣ ଖାଦ୍ୟ ଅଟେ। ମୂଲ୍ୟ ବୃଦ୍ଧି ଘଟୁଥିବାରୁ ଆଗାମୀ ଦିନରେ ଚାଉଳ ଆହୁରି ଅଧିକ ମହଙ୍ଗା ହେବାର ସମ୍ଭାବନା ମଧ୍ୟ ରହିଅଛି। ପରବର୍ତ୍ତୀ ଖବରଟି ହେଲା, କଥା କହିବାର ଶକ୍ତି ଛଡ଼ାଇ ନେଉଛି କରୋନା, ଭୟଙ୍କର ପ୍ରଭାବ ଉପରେ ରିସର୍ଚ୍ଚରୁ ହେଲା ଖୁଲାସା। ତେବେ ସାରା ବିଶ୍ୱରେ ଏବେ ପୁଣି ଭୟ ବିସ୍ତାର କରୁଛି କରୋନା ମହାମାରୀ। ଚୀନ, ସିଙ୍ଗାପୁର ସମେତ ବିଭିନ୍ନ ଦେଶରେ ପୁଣି ଥରେ ବଢ଼ିଲାଣି କରୋନା ସଂକ୍ରମଣ, ଯାହାକୁ ନେଇ ଏବେ ସ୍ୱାସ୍ଥ୍ୟ ବିଭାଗ ଚିନ୍ତାରେ ପଡ଼ିଅଛି। ତେବେ ଲୋକମାନଙ୍କୁ କରୋନାର ପରବର୍ତ୍ତୀ ଭ୍ୟାରିଆଣ୍ଟ ପ୍ରତି ସତର୍କ ରହିବା ପାଇଁ ମଧ୍ୟ ପରାମର୍ଶ ଜାରି ହୋଇଅଛି। ତେବେ ଏହି ନୂଆ ଭାରିଏଣ୍ଟରେ କିଛି ଭୟଙ୍କର ପ୍ରଭାବ ଦେଖିବାକୁ ମିଳୁଅଛି। ଏଥିରେ ମୁହଁର ସ୍ୱାଦ ଏବଂ ଆଘ୍ରାଣ ଶକ୍ତି ଚାଲିଯିବା ସହ ଓଠକୁ ଶବ୍ଦ ମଧ୍ୟ ହରାଇ ଦେଉଥିବା ରିସର୍ଚ୍ଚରୁ ଜଣାପଡ଼ିଅଛି। ତେବେ ଏକ ରିସର୍ଚ୍ଚ ଜାଣିବାକୁ ମିଳିଛି ଯେ କରୋନା ଯୋଗୁଁ କେବଳ ମଣିଷର ସ୍ୱାଦ ସହିତ ଆଘ୍ରାଣ ଶକ୍ତି ମଧ୍ୟ ହରାଇ ଦେଇଥାଏ। ତେବେ ଏହା ବ୍ୟତୀତ ବର୍ତ୍ତମାନର ନୂଆ ଭ୍ୟାରିଏଣ୍ଟରେ ଗଳାର ଭାଷା ଉପରେ ମଧ୍ୟ ଏହାର ଖୁବ୍ ପ୍ରଭାବ ପକାଉଥିବା ଜାଣିବାକୁ ମିଳିଅଛି। ଏହାକୁ ଭୋକାଲ କର୍ଡ ପାରାଲିସିସ୍ ବୋଲି କୁହାଯାଏ। ଅର୍ଥାତ୍ କରୋନାର ଏହି ଭ୍ୟାରିଏଣ୍ଟରେ ମଣିଷ ବା ଆକ୍ରାନ୍ତ ମୂକ ହୋଇଯିବାର ସମ୍ଭାବନା ରହିଅଛି ବୋଲି ସ୍ପଷ୍ଟ କରିଛି ରିସର୍ଚ୍ଚର ରିପୋର୍ଟ। ପୂର୍ବ ଭ୍ୟାରିଏଣ୍ଟ ଗୁଡ଼ିକରେ କରୋନା ପାଇଁ ସଂକ୍ରମିତ କେବଳ ନିଜର ସ୍ୱାଦ ଚାଖିବାର ଶକ୍ତି ଏବଂ ପରେ ଶୁଙ୍ଘିବା ଶକ୍ତି ହରାଉଥିଲେ। ନଭେମ୍ବର 2023 ସୁଦ୍ଧା ଚାଇନାରେ ପିଲାମାନଙ୍କ ମଧ୍ୟରେ ନିମୋନିଆ ସମେତ ବିଭିନ୍ନ ଶ୍ୱାସକ୍ରିୟା ରୋଗର ବୃଦ୍ଧି ଘଟୁଅଛି। ତେଣୁ ଏହାକୁ ଦୃଷ୍ଟିରେ ରଖି ସ୍ୱାସ୍ଥ୍ୟମନ୍ତ୍ରୀ ସୌରଭ ଭରଦ୍ୱାଜ ନଭେମ୍ବର 30ରେ ଶ୍ୱାସକ୍ରିୟା ବିଶେଷଜ୍ଞଙ୍କ ସହ ଏକ ବୈଠକ ଡାକିଥିଲେ। ନିମୋନିଆର RT-PCR ପରୀକ୍ଷଣ ନମୁନାଗୁଡ଼ିକର ସବିଶେଷ ତଥ୍ୟ ଏବଂ ଆଣ୍ଟିଭାଇରାଲ ଔଷଧର ପର୍ଯ୍ୟାପ୍ତ ପରିମାଣର ଷ୍ଟକ୍ ସମ୍ବନ୍ଧରେ SOP ଜାରି କରାଯାଇଥିଲା। ଏଥିରେ ବିଭିନ୍ନ ପାରାମିଟର ଉପରେ ପ୍ରସ୍ତୁତିର ଆକଳନ କରିବାକୁ ଡିସେମ୍ବର 13ରୁ ଡିସେମ୍ବର 17 ମଧ୍ୟରେ ସମସ୍ତ ଡାକ୍ତରଖାନାରେ ମକ୍ ଡ୍ରିଲ୍ କରାଯାଇଥିଲା। ପରବର୍ତ୍ତୀ ଖବରଟି ହେଲା, ସଙ୍କଟରେ ଗୁଗୁଲର 30,000 କର୍ମଚାରୀଙ୍କ ଚାକିରି, ଏହାକୁ ନେଇ ବଢ଼ିଲା ଚର୍ଚ୍ଚା। ତେବେ ବିଶ୍ୱର ଅନ୍ୟତମ ଟପ୍ ସର୍ଚ୍ଚ ଇଞ୍ଜିନ୍ ଗୁଗୁଲର କର୍ମଚାରୀଙ୍କ ଚାକିରିକୁ ନେଇ ଆସିଲା ଏକ ବଡ଼ ଖବର। ଚଳିତ ବର୍ଷ ଗୁଗୁଲରୁ 12,000 କର୍ମଚାରୀଙ୍କୁ ଚାକିରିରୁ ଛଟେଇ କରାଯାଇଥିବା ବେଳେ ପୁଣି ଥରେ ହଜାର ହଜାର କର୍ମଚାରୀଙ୍କ ଚାକିରି ପ୍ରତି ସଙ୍କଟ ଦେଖାଦେଇଅଛି। 30,000 କର୍ମଚାରୀ କାମ କରୁଥିବା ଆଡ୍ ସେଲ୍ସ ୟୁନିଟ୍ କମ୍ପାନୀ ପୁନର୍ଗଠନ କରିବା ନେଇ ଏକ ରିପୋର୍ଟ ସାମ୍ନାକୁ ଆସିଅଛି। ତେବେ ଏହି ଛଟେଇ ନେଇ ଗୁଗୁଲ ପକ୍ଷରୁ ସ୍ପଷ୍ଟ ଭାବେ କୌଣସି ସୂଚନା ଜାରି କରାଯାଇ ନାହିଁ। ଅନ୍ୟପକ୍ଷରେ 30,000 କର୍ମଚାରୀଙ୍କୁ ନେଇ ଗଠିତ ବିଭାଗକୁ କମ୍ପାନୀ ପୁନର୍ଗଠନ କରିବା ନେଇ ପ୍ରସ୍ତୁତି ଆରମ୍ଭ କରିଦେଇଅଛି। ତେବେ ପୂର୍ବରୁ କମ୍ପାନୀ 12,000 କର୍ମଚାରୀଙ୍କୁ କାର୍ଯ୍ୟରୁ ଅନ୍ତର କରିଥିବା ବେଳେ ଏଥର ପୂର୍ବ ରେକର୍ଡ ଟପିବାର ସମ୍ଭାବନା ରହିଅଛି। ଏହିଭଳି ସ୍ଥିତିରେ ହଜାର ହଜାର କର୍ମଚାରୀ ଏବେ ସେମାନଙ୍କର ଚାକିରି ଭବିଷ୍ୟତକୁ ନେଇ ଆଶଙ୍କାରେ ମଧ୍ୟ ରହିଅଛନ୍ତି। କମ୍ପାନୀ ନିଜର ବିଜ୍ଞାପନ ସେଲ୍ସ ୟୁନିଟ୍ରେ ଏକ ପରିବର୍ତ୍ତନ କରିବାକୁ ଯାଉଅଛି। ତେଣୁ ତା ପରଠାରୁ କର୍ମଚାରୀଙ୍କ ମଧ୍ୟରେ ଛଟେଇ ପ୍ରକ୍ରିୟାକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଅଛି। ଉକ୍ତ ଡିପାର୍ଟମେଣ୍ଟରେ ପାଖାପାଖି 30,000 ଲୋକ କାମ କରୁଅଛନ୍ତି। ଗତ ସପ୍ତାହରେ ସମାପ୍ତ ହୋଇଥିବା ଗୁଗୁଲର ବୈଠକରେ ଛଟେଇକୁ ନେଇ କୌଣସି ଆଲୋଚନା ହୋଇନଥିଲେ ହେଁ କର୍ମଚାରୀଙ୍କ ମଧ୍ୟରେ ଆଶଙ୍କାର ବାଦଲ ଛାଇଯାଇଅଛି। ପରବର୍ତ୍ତୀ ଖବରଟି ହେଲା, ଖ୍ରୀଷ୍ଟମାସ ପର୍ବର ଗୋଟିଏ ଦିନ ପୂର୍ବରୁ ଭାରତରେ 656 କୋଭିଡର ନୂଆ ମାମଲା, ସଂକ୍ରମିତଙ୍କ ମଧ୍ୟରୁ ଜଣଙ୍କର ହେଲା ମୃତ୍ୟୁ। ତେବେ ଭାରତ ରବିବାର ଦିନ ଅର୍ଥାତ୍ ଖ୍ରୀଷ୍ଟମାସ ପର୍ବର ଗୋଟିଏ ଦିନ ପୂର୍ବରୁ 656ଟି ନୂଆ କରୋନା ଭାଇରସ ଆକ୍ରାନ୍ତଙ୍କ ରିପୋର୍ଟ ଜାରି କରିଅଛି।
ନୂଆ JN.1 Covid variant ମାମଲା ଶନିବାର ଦିନର ଆକ୍ରାନ୍ତଙ୍କ ସଂଖ୍ୟାକୁ ତୁଳନା କରାଗଲେ ଏହା 752ଟି ମାମଲା କମ୍ ରହିଛି ବୋଲି କୁହାଯାଉଅଛି। ବର୍ତ୍ତମାନ ଦେଶରେ 3742 ଜଣ ସକ୍ରିୟ ରୋଗୀ ଅଛନ୍ତି। ସର୍ବାଧିକ ମାମଲା କେରଳର ରହିଛି ବୋଲି ରିପୋର୍ଟରେ କୁହାଯାଇଅଛି। କୋଭିଡର ଏହି ନୂଆ ମାମଲା ବଡ଼ଦିନ ପୂର୍ବରୁ ଉପର ମୁହାଁ ହୋଇଅଛି। କୋଭିଡର ନୂତନ ଭାଇରସରେ ଆକ୍ରାନ୍ତ ନ୍ୟୁଦିଲ୍ଲୀ, ଗୋଆ, ଗୁଜୁରାଟ, କର୍ଣ୍ଣାଟକ, କେରଳ, ମହାରାଷ୍ଟ୍ର, ପୁଡୁଚେରୀ, ପଞ୍ଜାବ, ତାମିଲନାଡୁ ଏବଂ ତେଲେଙ୍ଗାନା ରାଜ୍ୟରୁ ମିଳିଅଛି। କେରଳରେ ଅଧିକ ସଂଖ୍ୟକ ରୋଗୀ ନୂତନ ଭାଇରସରେ ଆକ୍ରାନ୍ତ ହୋଇଅଛନ୍ତି। ତେବେ 2000 ମାର୍କ କେରଳର ଉପକୂଳବର୍ତ୍ତୀ ଅଞ୍ଚଳରେ ଦେଖିବାକୁ ମିଳିଅଛି। ଏହି ସଂକ୍ରମଣକୁ ଦେଖି ସ୍ୱାସ୍ଥ୍ୟମନ୍ତ୍ରୀ ସମସ୍ତ ରାଜ୍ୟକୁ କୋଭିଡ-19ର ନୂତନ ମାମଲାର ରିପୋର୍ଟ ମାଗୁଅଛନ୍ତି। WHO JN.1କୁ ଓମିକ୍ରନ୍ ଫ୍ୟାମିଲି ଭାବେ କହିଅଛନ୍ତି। WHO କହିଛି ଯେ ଏହି ଭାଇରସ ଖୁବ୍ ଜୋରରେ ପସାର ମେଲାଉଅଛି ଏବଂ ଏହା ଚିନ୍ତାଜନକ ଅଟେ। ଅଧିକାରୀ କହିଛନ୍ତି ଯେ ଭାରତରେ ନୂଆ ଭାରିଏଣ୍ଟ କାରଣରୁ ମାମଲାର କୌଣସି କ୍ଲଷ୍ଟରିଂ ଦେଖାଯାଉ ନାହିଁ। ଯେଉଁ ମାମଲା ମିଳିଛି ତାହା ସୂକ୍ଷ୍ମ ଅଟେ ଏବଂ ରୋଗୀ ବିନା କୌଣସି ସମସ୍ୟାରେ ମଧ୍ୟ ଠିକ୍ ହୋଇପାରିବେ। ପରବର୍ତ୍ତୀ ଖବରଟି ହେଲା, ଆଦିତ୍ୟ L1କୁ ନେଇ ଆସିଲା ବଡ଼ ଅପଡେଟ୍। ଜାନୁଆରୀ 6ରେ L1 ପଏଣ୍ଟରେ ପହଞ୍ଚିବ ଆଦିତ୍ୟ L1। ତେବେ ଭାରତର ପ୍ରଥମ ସୂର୍ଯ୍ୟ ମିଶନ ଆଦିତ୍ୟ L1 ତାହାର ଗନ୍ତବ୍ୟ ସ୍ଥଳରେ ପହଞ୍ଚିବାକୁ ଯାଉଅଛି। ପୃଥିବୀଠାରୁ 1.5 ମିଲିୟନ କିଲୋମିଟର ଦୂରରେ ଥିବା L1 point ନାମକ ଏହି ସ୍ଥାନ ଏକ ସ୍ୱତନ୍ତ୍ର ସ୍ଥାନ ଅଟେ। ଭାରତୀୟ ସ୍ପେସ୍ ରିସର୍ଚ୍ଚ ଅର୍ଗାନାଇଜେସନ ବା ଇସ୍ରୋର ଅଧ୍ୟକ୍ଷ ଏସ୍ ସୋମନାଥ ଏହି ସୂଚନା ଦେଇଅଛନ୍ତି। ଇସ୍ରୋ ଆନ୍ଧ୍ରପ୍ରଦେଶର ଶ୍ରୀହରିକୋଟା ସ୍ଥିତ ସତୀଶ ଧାୱନ ସ୍ପେସ୍ ସେଣ୍ଟରରୁ ସେପ୍ଟେମ୍ବର 2ରେ ଆଦିତ୍ୟ L1 launch ହୋଇଥିଲା। ତେବେ ଏହି ମିଶନ ହେଉଛି ଭାରତର ପ୍ରଥମ ସ୍ପେସ୍ ଅବଜରଭେଟୋରୀ, ଯାହାକି L1ର ଏକ ସ୍ୱତନ୍ତ୍ର କକ୍ଷପଥରୁ ସୂର୍ଯ୍ୟକୁ ଅଧ୍ୟୟନ କରିଥାଏ, ଯାହାକୁ ହାଲୋ କକ୍ଷପଥ କୁହାଯାଏ। ତେବେ ଇସ୍ରୋ ମୁଖ୍ୟ ଏସ୍ ସୋମନାଥ କହିଛନ୍ତି, 6 ଜାନୁଆରୀ 2024ରେ ଆଦିତ୍ୟ L1 ସୂର୍ଯ୍ୟଙ୍କ ନିକଟତମ L1 ପଏଣ୍ଟରେ ପହଞ୍ଚିଯିବ। ତେବେ ଏହା କେତେବେଳେ ପହଞ୍ଚିବ, ତାହାର ନିର୍ଦ୍ଦିଷ୍ଟ ସମୟ ଏପର୍ଯ୍ୟନ୍ତ ନିର୍ଦ୍ଧାରିତ ହୋଇନାହିଁ। କିନ୍ତୁ 6 ଜାନୁଆରୀରେ ଏହା L1 ପଏଣ୍ଟରେ ପହଞ୍ଚିବା ନେଇ ସୂଚନା ଦେଇଛନ୍ତି ଇସ୍ରୋ ମୁଖ୍ୟ। ପରବର୍ତ୍ତୀ ଖବରଟି ହେଲା, ଜୀବନ ବଞ୍ଚାଇବା ପାଇଁ ସଂଘର୍ଷ କରୁଛି ଦନ୍ତା। ତେବେ ଜୀବନ ବଞ୍ଚାଇବା ପାଇଁ ସଂଘର୍ଷ କରୁଛି ଜଙ୍ଗଲୀ ଦନ୍ତା ହାତୀ। ବେଫିକର ହୋଇ ରହିଛି ବନ ବିଭାଗ। ଫଳରେ ଭୟଭୀତ ଅବସ୍ଥାରେ ସ୍ଥାନୀୟ ଅଞ୍ଚଳବାସୀ। ଏହିଭଳି ଚିତ୍ର ଦେଖିବାକୁ ମିଳିଛି ଖୋର୍ଦ୍ଧା ବନଖଣ୍ଡ ରଣପୁର ରେଞ୍ଜ କାଞ୍ଚନପୁର ଜଙ୍ଗଲରେ। ତେବେ ଆଜିକୁ 4ରୁ 5 ଦିନ ହେଲା କାଞ୍ଚନପୁର ଜଙ୍ଗଲରେ ଗୋଟିଏ ଦନ୍ତା ହାତୀ ଗୁରୁତର ହୋଇ ବୁଲୁଥିବା ଦେଖିବାକୁ ମିଳିଅଛି। ହାତୀର ସମ୍ମୁଖ ଭାଗର ବାମ ପଟ ଗୋଡ଼ରେ ଗଭୀର କ୍ଷତ ହେବା ସହ ସଂକ୍ରମଣ ଥିବା ଦେଖାଯାଉଅଛି। ସଂକ୍ରମଣ ଯୋଗୁଁ ହାତୀଟି ଚଳପ୍ରଚଳ କରିବାରେ ସମସ୍ୟା ହେଉଥିବା ବେଳେ ଏପରିକି ନିଜ ଖାଦ୍ୟ ସଂଗ୍ରହ କରିବାରେ ହୋଇପଡ଼ିଛି ଅସମର୍ଥ। ଫଳରେ ଦିନକୁ ଦିନ ଦୁର୍ବଳ ହୋଇ ପଡ଼ିଲାଣି ଦନ୍ତା ହାତୀ। ତେବେ ସ୍ଥାନୀୟ ଲୋକେ ବାରମ୍ବାର ବନ ବିଭାଗକୁ ଜଣାଇଲା ପରେ ମଧ୍ୟ ବନ ବିଭାଗ କର୍ଣ୍ଣପାତ କରୁନଥିବା ଅଭିଯୋଗ ହୋଇଅଛି। ଫଳରେ ହାତୀର ଜୀବନ ପ୍ରତି ଦେଖାଦେଉଛି ବିପଦ। ତେଣୁ ବନ ବିଭାଗ ମୃତ୍ୟୁ ମୁଖରୁ ହାତୀକୁ ଉଦ୍ଧାର କରିବାକୁ ଦାବି କରିଛନ୍ତି ଅଞ୍ଚଳବାସୀ। ତେବେ ମୁଁ ଆଶା କରୁଅଛି, ଆଜିର ଏହି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଗୁଡ଼ିକ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ମଧ୍ୟ ଲାଗିଥିବ। ତେବେ ପୁଣି ଦେଖାହେବ ଏହିଭଳି କିଛି ଲାଟେଷ୍ଟ ଅପଡେଟ୍ ସହିତ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।